ଖୁଦୁରୁକୁଣୀ ପାଇଁ ଖୁସି ଯାଉଛି ପୂଜା କରିବାକୁ। କାଇଁ କାଇଁ ଚଲୋ। ହଁ, ହେଲା ବା, ହେଲା ହେଲା, ଯାଅ।
ସାଙ୍ଗମାନେ ଅପେକ୍ଷା କରି, ସାଙ୍ଗ ଆଉ କୁଆଡ଼େ ଗଲେ? ଇଏ ବୋପାଲୋ, ଗୋଡ଼ ଖସିରେ ଧାଉଁଛୁ କୁଆଡ଼େ ବା? ତ ବର୍ଷାରେ କେମିତି ଆମର ସବୁ ହିମାଳୟ ଚାଲିଛି, ଶୁଖା ହେଇଛି ଗଙ୍ଗା ଯମୁନା ପାହାଡ଼ ସବୁ ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଆସିବେ। ନାଇଁ, ବଢ଼ିଆ ସେ ଅଛନ୍ତି ନା? ବହୁତ ବଢ଼ିଆ ସେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ତ ରବିବାର, ଆଉ ଖୁସି ତ ଖୁଦୁରୁକୁଣୀ ପୂଜା, ସେମାନେ ପୂଜା କରିବାକୁ ବାହାରିଗଲେଣି। ଆଉ ଆମର ଘରେ କ'ଣ ଯାହା ଯେମିତି କରିବା, ଚାଲନ୍ତୁ ଦେଖିବା। ଆଉ କାଲି ତ ଅଗଷ୍ଟ 15। ଅଗଷ୍ଟ 15 ବିଷୟରେ ତ ମୁଁ କହିବି କିଛି, ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି, ଦେଖିବେ ଆଗକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ସାଙ୍ଗମାନେ, ଜଳଖିଆ ପତ୍ର ସରିଲା ଏବେ। ମାନେ ମୁଁ କହିଥିଲି ଆପଣଙ୍କୁ ସ୍ୱାଧୀନତା ବିଷୟରେ କିଛି କହିବି ବୋଲି। ଆଉ ମାନେ ମୁଁ ଯେଉଁଦିନ ଏଇଟା ସୁଟ୍ କରୁଛି, ସେ ତା ମାନେ ତା ପରଦିନ ଅଗଷ୍ଟ 15। ମାନେ ମୋର ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ ଅଗଷ୍ଟ 15 ହେଇଥିବ ନା। ସମସ୍ତଙ୍କୁ ହାପି ସ୍ୱାଧୀନତା ଦିବସ। ସମସ୍ତେ ପିଲାମାନେ ତ ସେଲିବ୍ରେଟ୍ କରୁଛନ୍ତି, ବଡ଼ମାନେ ବି ଯାଉଛନ୍ତି ସେଲିବ୍ରେଟ୍ କରିବା ପାଇଁ। ଆମ ଭଳିଆ କେତେ ଜଣ ଏମିତି ଯାଇପାରୁନାହାନ୍ତି ସେଲିବ୍ରେଟ୍ କରିବା ପାଇଁ। କିନ୍ତୁ ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ ଛୋଟବେଳେ, ଏଇ ଦିନଟାକୁ ଅପେକ୍ଷା କରି ବସିଥାଉ, ଆମେ ଯିବୁ ସେଲିବ୍ରେସନ୍ କରିବା। ମାନେ ସେଇ ଦିନଟା ପ୍ୟାରେଡ଼ ହୁଏ ସ୍କୁଲରେ, ସବୁ ମିଠା ଫିଠା ସବୁ ବଣ୍ଟା ବଣ୍ଟି ହୁଏ, ଆଉ ପତାକା ଉତ୍ତୋଳନ ହୁଏ। ଆପଣ ତ ଜାଣିଥିବେ ଯେମିତି ହୁଏ ସମସ୍ତଙ୍କର ସେମିତି। କିନ୍ତୁ ଗୋଟେ ମନରେ ଗୋଟେ କ'ଣ ଖୁସି ଥାଏ, ଅଗଷ୍ଟ 15 ଆସିବ, ଜାନୁଆରୀ 26 ଆସିବ, ଧଳା ଧଳା ପିନ୍ଧିଯିବେ, ପତାକା ସବୁ ବେଲ୍ଟ ମାନେ ଇଏରେ ସବୁ ଷ୍ଟିକର, ଯେଉଁ ପତାକାର ଷ୍ଟିକର ସବୁ ଛୋଟ ଛୋଟ ଷ୍ଟିକର ସବୁ ମିଳେ, ସେଗୁଡ଼ା ସବୁ ମାରିକି ଯାଆନ୍ତି। ଆଉ ହାତରେ ଏମିତି ସବୁ ଯେଉଁ ରିବନ ଆଉ ମୁଣ୍ଡରେ ରିବନ ସବୁ ପାରିକି ଯାଆନ୍ତି। ଆଉ ବହୁତ ଖୁସି ଲାଗେ ସେଲିବ୍ରେସନ୍ କରିବା ପାଇଁ। କିନ୍ତୁ ଧୀରେ ଧୀରେ ଯେତେବେଳେ ବଡ଼ ହେଲୁ ଆମେ, ସେତେବେଳେ ମାନେ ସବୁ ଜାଣିଲୁ ପାଠ, ମହାପୁରୁଷମାନେ ସବୁ ସ୍ୱାଧୀନତା ମାନେ ସ୍ୱାଧୀନ ଦେଇ ଯାଇଛନ୍ତି ଦେଶକୁ, କିନ୍ତୁ ବହୁତ ଗୁଡ଼ିଏ କମି ରହିଯାଇଛି ସ୍ୱାଧୀନତାରେ। କ'ଣ କହିଲେ, ଦେଶଟା ସ୍ୱାଧୀନ ହେଇଛି ସତ ଇଂରେଜମାନଙ୍କ କବଳରୁ, କିଛି ଖରାପ ନାହିଁ, ଭଲ ହେଲା, ଯେଉଁ ଶାସନ ସେମାନେ କରୁଥିଲେ ଆମେ ବଞ୍ଚିଗଲେ। କିନ୍ତୁ ମୋ ମତରେ ଦେଶ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇନି। କ'ଣ କହିଲେ, ଆମେ ତ ସ୍ୱାଧୀନ ହେଇପାରୁନାହାନ୍ତି ନା ନାରୀମାନେ। ଏବେ ପର୍ଯ୍ୟନ୍ତ ବି ବାହାରକୁ ବାହାରିଲେ ନାରୀକୁ ଆଙ୍ଗୁଠିଟା ଉଠୁଛି, ହଁ ନା ନାଇଁ? କାହିଁ ଆପଣ ଚାଲନ୍ତୁ ତ, 12ଟା 1 ବାଜିବ ଯେତେବେଳେ ଯିବେ ବାହାରକୁ, ସେତେବେଳେ ସ୍ୱାଧୀନ ଭାବରେ ଯାଇପାରିବେ ତ? ଆମମାନଙ୍କ ଭଳିଆ କଥା କହୁଛି, ମାନେ ହାଉସ୍ ୱାଇଫ୍ ଆଉ ଛୋଟ ଝିଅମାନଙ୍କର କଥା। ଏବେ ବି ଆପଣ ନ୍ୟୁଜ୍ ଆଉ ପେପର, ଟିଭି ନ୍ୟୁଜ୍ ଗୁଡ଼ାକ ଦେଖୁଥିବେ, ମାନେ ଅଧିକାଂଶ ନାରୀର ମାନେ ବିଷୟଟା ଥିବ। ନାରୀକୁ ବ୍ୟବହାରଟା କେହି ଭଲ ଆଜି ପର୍ଯ୍ୟନ୍ତ କରିପାରିଲେନି, ଆଉ ନାରୀ ସ୍ୱାଧୀନ ଭାବରେ କେବେ ଯାଇପାରିଲାନି। ମୁଁ ପିଲାମାନଙ୍କୁ ପାଠ ପଢ଼ୁଥିଲି ଆଗ, ଏବେ ସିନା ଛାଡ଼ିଦେଲି ମାଧବ ଜନ୍ମ ହେଲାଠୁ, ଆଉ ପଢ଼େଇଲିନି ପିଲାମାନଙ୍କୁ, ମୋ ଝିଅକୁ ମୁଁ ପଢ଼ଉଛି। ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ଉଥିଲି, ମୋର ପୁତୁରା ଝିଆରୀ ପିଲାଦିନୁ ପଢ଼ୁଥିଲେ ମୋ ପାଖରେ ହିଁ, ମାନେ ବଡ଼ ଅପାର ପୁଅ ଝିଅ କାହ୍ନା ସୁଇଟି, ଆପଣ ଦେଖିଥିବେ ଭିଡ଼ିଓରେ, ବଡ଼ ପୁଅ ଯାହାକୁ କହୁଥିଲି କାହ୍ନା, ଆଉ ସୁଇଟି ଯେଉଁ ଆସିଥିଲା ନାମଯଜ୍ଞ ସମୟରେ, ଦେଖିଥିବେ ଭିଡ଼ିଓରେ ଅଛି ସେ ବହୁ ଜାଗାରେ। ସେମାନେ ଯେତେବେଳେ ଛୋଟ ଛୋଟ ପାଠ ପଢ଼ୁଥିଲେ, ଅଗଷ୍ଟ 15 ଜାନୁଆରୀ 26 ଏମିତି ଆସେ, ହେଲେ ସମସ୍ତେ କିଛି କୁହ ବୋଲି ଆମେ ସେଇଟା ରଖୁ ଗୋଟେ ଟପିକ୍। ସେ ସୁଇଟି ଯିଏ ମୋ ଝିଆରୀ, ସିଏ ଅତି ସୁନ୍ଦର ଭାବରେ ଭାଷଣଟା ଦେଇଥିଲା ଅଗଷ୍ଟ 15 ବିଷୟରେ। ତାର ଯେତିକି ନଲେଜ, ସିଏ ଯେତିକି କହିଲା, ମାନେ ମୁଁ ସେତେବେଳେ ଯଦି ବ୍ଲଗ୍ ଛାଡ଼ୁଥାନ୍ତି, ମୁଁ ଆପଣଙ୍କୁ ସୁଟ୍ କରି ସେଇଟା ଛାଡ଼ିଥାନ୍ତି। ଏତେ ସୁନ୍ଦର ଭାବରେ କହିଲା, ମାନେ ଆପଣଙ୍କ ଚିନ୍ତାଧାରା ବି ସେତିକି ହେଇପାରିବନି। ମାନେ ମୋ ମନରେ ଗୋଟେ ଜ୍ଞାନ ଉଦୟ ହେଲା। ମୁଁ କହିଲି ସତରେ ତ ଏମିତି ତ ଆମ ଦେଶରେ ହେଉଛି ସତ, ନାରୀ ଏବେ ବି ଅବହେଳିତ, ଆଉ ନାରୀ ଏବେ ପର୍ଯ୍ୟନ୍ତ ସ୍ୱାଧୀନ ପାଇନି, କି ଆଗକୁ ପାଇବ କି ନାହିଁ ହେଲେ ଠିକ୍ ଠିକଣା ନାହିଁ। ଆଉ ଆମେ ଦେଶ ସ୍ୱାଧୀନ ବୋଲି ଆମେ ସେଲିବ୍ରେସନ୍ କରୁଛେ, ଏଇଟା ସତ କଥା। ଦେଶଟା ସ୍ୱାଧୀନ ହେଇଛି, କିନ୍ତୁ ଆମେ ସ୍ୱାଧୀନ ଏପର୍ଯ୍ୟନ୍ତ ହେଇନି। ଯଦି ପୁଅ ଭଳିଆ ଝିଅ ତ ଏବେ ହେଲେଣି, ପାଠଶାଠ ପଢ଼ିକି ଚାକିରି ବାକିରି କଲେଣି ସତ।
କିନ୍ତୁ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇପାରିନାହାନ୍ତି। ସବୁ ଚାକିରି ବାକିରି କଲେଣି, ନିଜ ଗୋଡ଼ରେ ନିଜେ ଠିଆ ହେଲେଣି। ପୁଅଠୁ ଏବେ ଝିଅ କିଛି କମ୍ ନୁହେଁ। ଏବେ ଯେତିକି ମେଟ୍ରିକ୍ ରେଜଲ୍ଟ ଆଉ କଲେଜ ରେଜଲ୍ଟ ବାହାରିଛି, ଝିଅମାନେ ଅଧିକ ଅଛନ୍ତି। ମେଟ୍ରିକ୍ ରେଜଲ୍ଟରେ ଅଧିକ, +2 ରେଜଲ୍ଟରେ ଅଧିକ, ଝିଅମାନଙ୍କ ସଂଖ୍ୟା ଅଧିକ ପାଠରେ। ଆଉ ସାଠରେ ବି ଆର୍ମି, ନେଭି ଏସବୁରେ ମଧ୍ୟ ଝିଅମାନେ ଗଲେଣି ଲଢ଼ିବା ପାଇଁ ଦେଶ ସାଙ୍ଗରେ। କିନ୍ତୁ ସ୍ୱାଧୀନ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। ମୋ ମତରେ ଯେତେ ଆଗକୁ ଗଲେ ମଧ୍ୟ ସେ ଯେଉଁ ଆମର ମାନେ ପରିବେଶଟା, ପରିବେଶରେ ଯେଉଁ ଅଛନ୍ତି ମଣିଷ, ସେମାନେ ଠିକ୍ ନାହିଁ। ମାନେ ଝିଅଟେ ରାସ୍ତାରେ ଯାଉଛି ମାନେ ତାକୁ ବହୁତ କଥା ମାନେ ଫେସ୍ କରିବାକୁ ପଡ଼ୁଛି, କିନ୍ତୁ ପୁଅଟିକୁ ନୁହେଁ। ସେଇ ପୁଅମାନେ ହିଁ ଝିଅଟାକୁ କହିବା ଦ୍ୱାରା ଆମେ ଅବହେଳିତ ହେଉଛେ। ଆଉ କେହି ଚାହିଁଲେ ବି ଯିବା ପାଇଁ ଏବେ ଭୟ। ରାତି 9ଟା 10ଟା ହେଲା ମାନେ ଆମର ଭୟଟା ଆସିଲା। ଯାହା ଘରେ ଝିଅ ଥିବ, ପଢ଼ିଲା ଝିଅ, ବିଶେଷ କରି ଆମମାନଙ୍କ ଭଳିଆ ପ୍ରାୟ ଘରେ ତ ଝିଅ ଥିବେ, ଆଉ ଆମ ମନରେ ଭୟ ଥିବ, ଏ ଆସିଲାନି ଏପର୍ଯ୍ୟନ୍ତ। କିନ୍ତୁ ପୁଅଟା ଯେତେ ସମୟ ହେଲା, ହଁ ଆସିବ। କିନ୍ତୁ ଝିଅଟାକୁ ସେତିକି ସ୍ୱାଧୀନ ନାହିଁ କି ତା ପାଇଁ କିଏ ଜଗୁଆଳ ନାହିଁ, ସେ ନିଜେ ହିଁ ନିଜର ଜଗୁଆଳ। ସେଥିପାଇଁ ସ୍କୁଲ ମାନଙ୍କରେ ସବୁ କରାଠି, ବକ୍ସିଂ ସବୁ ଶିଖଉଛନ୍ତି। ଝିଅଟା ଶିଖିଥିଲେ ମାନେ ଲଢ଼ିପାରିବ। ଝିଅଟା ଶିଖିଥିଲେ ଲଢ଼ିପାରିବ, କ'ଣ ପାଇଁ ଶିଖଉଛନ୍ତି? ଏଇ ଦୁନିଆ ଯୋଗୁରୁ ହିଁ ଶିଖିବାକୁ ପଡ଼ୁଛି। ଆଉ ଯେଉଁମାନେ ତ ଶିଖିଛନ୍ତି, ଲଢ଼ି ପାରୁଛନ୍ତି, ସେମାନଙ୍କୁ ତ ମୋ ତରଫରୁ ପୁରା ସ୍ୟାଲୁଟ୍ ସମସ୍ତଙ୍କୁ। ଆଉ କେତେଜଣ ଯେଉଁ ଡର ରହୁଛି ମନ ଭିତରେ, ଝିଅ ପିଲା ତ ଅବଶ୍ୟ ଯେତେ ଶିଖିଲେ ବି ଡରଟା ରହିବ। ମାନେ ଆପଣ ମନକୁ ନେଇକିରି କଥାଟା, ମାନେ ହୃଦୟକୁ ଛୁଇଁକିରି କଥାଟା ଭାବନ୍ତୁ, ଯେତେ ବକ୍ସିଂ, ଯେତେ କରାଠି ଯାହା ବି ଶିଖିଲେ ଝିଅଟା ଗୋଟେ ଭୟଟା ନିହାତି ଭାବେ ରହିବ, ହଁ ନା ନାହିଁ? ସେଥିପାଇଁ ମୋ ମତରେ ଦେଶ ସ୍ୱାଧୀନ ହେଇଛି ସତ, କିନ୍ତୁ ନାରୀ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇନି। ଆଉ ମୋ ମତରେ ଯେଉଁମାନେ ଏକମତ, ସେମାନେ ପ୍ଲିଜ୍ କମେଣ୍ଟ କରି କହିବେ, ମୋତେ ବି ଭଲ ଲାଗିବ ଯେ ଦୁନିଆରେ ଏଇଭଳି ମୋର ଚିନ୍ତାଧାରା ଭଳି ମଣିଷ ଅଛନ୍ତି। ଆଉ ଲାଷ୍ଟକୁ ଏତିକି କହିବି, କେହି କିଛି ଖରାପ ଭାବିବେନି, ମୁଁ ଏଇଟା ମନର କଥା ଗୋଟେ ମୁଁ ସେୟାର କରିଦେଲି ଆପଣମାନଙ୍କୁ। ଅଗଷ୍ଟ 15 ଯେହେତୁ, ଆଉ ଖୁସିରେ ସେଲିବ୍ରେସନ୍ କରିବା। ଆଉ ଭାରତ ମାତା କି ଜୟ ସବୁବେଳେ। ଭାରତ ମାତା ତ ଆମକୁ ସବୁବେଳେ ଜୟ ହିଁ ତାର ରହିଛି, କିଛି ନାହିଁ। ଏଇ ଯେଉଁ କେତେ ଜଣ ଖରାପ ମଣିଷ ଯୋଗୁଁ ମାନେ ପରିବେଶଟା ଦୂଷିତ ହେଉଛି, ଆଉ କିଛି ନାହିଁ। ଆଉ ସମସ୍ତେ ଖରାପ ନୁହନ୍ତି, ଦୁନିଆରେ ବି ଭଲ ମଣିଷ ଅଛନ୍ତି। ମୁଁ ୟୁଟ୍ୟୁବ୍ କଲା ପରେ ଜାଣିଲି ଏମିତି ଖରାପ ମଣିଷ ଅଛନ୍ତି, ଭଲ ମଣିଷ ଅଛନ୍ତି, କେତେ ମାନେ ନିସ୍ୱାର୍ଥପର ମଣିଷ ବି କେତେ ଅଛନ୍ତି। ସେ କେମିତି ଜାଣିଲି କହିଲେ, ମାନେ ମୁଁ ଭିଡ଼ିଓ ଯିଏ ଡେଲି ଦେଖୁଛି, ସେମାନେ ଡେଲି ପୋଷ୍ଟ କରୁନାହାନ୍ତି। ମାନେ ମାସକୁ ତାଙ୍କର ଚାରିଟା ଚାରିଟା ପାଞ୍ଚଟା ପୋଷ୍ଟ କରୁଥିବେ, କିନ୍ତୁ ସେଇ ଚ୍ୟାନେଲ୍ ବାଲା ମୋର ଡେଲି ଭିଡ଼ିଓ ଦେଖୁଛନ୍ତି। ସ୍ୱାର୍ଥ ନାହିଁ ନା। ଆଉ ଜଣେ ଜଣେ କିଛି ଜଣ ଅଛନ୍ତି, ସେମାନେ ଡେଲି ପୋଷ୍ଟ କରନ୍ତି କିନ୍ତୁ ଡେଲି ଭିଡ଼ିଓ ଦେଖନ୍ତିନି। ଆଉ ଜଣେ ଜଣେ ଅଛନ୍ତି ଯେ ଯେଉଁଦିନ ହିଁ ପୋଷ୍ଟ କରିବେ, ସେଇଦିନ ହିଁ ଭିଡ଼ିଓଟି ଦେଖିବେ। ତାହେଲେ ତିନି ପ୍ରକାର ଲୋକ, ଏ ଭିତରୁ କିଏ ଭଲ କହିଲେ? ନିସ୍ୱାର୍ଥପର ଭାବରେ ଯିଏ ଦେଖେ। ମାନେ କେତେ ଜଣଙ୍କ ନାଁ କହିବି, ମୋ ପାଟିରେ ଅଛି, ମାନେ ଡେଲି ଦେଖନ୍ତି ମୋ ଭିଡ଼ିଓ। ଗୋଟେ ହେଲା ରାଧାକୃଷ୍ଣ, ସେ ମାନେ ଚ୍ୟାନେଲଟା ନାଁ ରାଧାକୃଷ୍ଣ ବୋଲେ, ହଁ ରାଧାକୃଷ୍ଣ। ମାନେ ସିଏ ମୂର୍ତ୍ତି ଗୁଡ଼ାକର ଫଟୋ ସବୁ ଭିଡ଼ିଓ, କୃଷ୍ଣଙ୍କର ବିଶେଷ କରି ଭିଡ଼ିଓ, ସେମାନେ ଡେଲି ମୋ ଭିଡ଼ିଓ ଦେଖନ୍ତି। ଆଉ ଗୋଟେ ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ସ, ସିଏ ଗୋଟେ ସବୁବେଳେ କେଉଁ ଦିନ ବି ମିସ୍ କରନ୍ତିନି, ସିଏ ଗୋଟେ ଦେଖନ୍ତି। ଝୁନାର ବି ଚ୍ୟାନେଲ୍ ସିଏ ଗୋଟେ ଦେଖନ୍ତି, ତାଙ୍କ ଚ୍ୟାନେଲ୍ ମୋତେ ବଢ଼ିଆ ଲାଗେ। ସମସ୍ତଙ୍କର ଚ୍ୟାନେଲ୍ ମୋତେ ବଢ଼ିଆ ଲାଗେ, ବଢ଼ିଆ ଭିଡ଼ିଓ ବନାନ୍ତି। କିନ୍ତୁ ପ୍ରୋବ୍ଲେମ୍ ରହିଯାଉଛି, ପବ୍ଲିକ୍ ଯେଉଁମାନଙ୍କର ଖରାପ ଭିଡ଼ିଓ ହିଁ ଦେଖନ୍ତି, ଭଲ ଭିଡ଼ିଓ କେହି ଦେଖେନି। ଦୁନିଆଟା ସେମିତି। ତାପରେ ଝୁନାର ବି ହେଲା। ତାପରେ ଆଉ ଗୋଟେ PSR Sambalpuri blogs, ତାଙ୍କର କ'ଣ ହେଇଛି, ସେ ସବୁବେଳେ ଦେଖନ୍ତି, କିନ୍ତୁ ଏବେ 2-3 ମାସ ହେଲା କ'ଣ ଦେଖୁନାହାନ୍ତି, କ'ଣ ହେଇଛି ତାଙ୍କର ଅସୁବିଧା ହେଇଥିବ କ'ଣ, କିନ୍ତୁ ସେ ସବୁବେଳେ ଦେଖନ୍ତି। ଆହୁରି ଅନେକ ଚ୍ୟାନେଲ୍ ଅଛି, ମୋ ପାଟିରେ ସେଟା ମାନେ ମନେ, PR family ଗୋଟେ, PRY family, ମାନେ ସିଏ ବି ସବୁବେଳେ ଭିଡ଼ିଓ ଦେଖନ୍ତି, କେତେବେଳେ ବି ମିସ୍ କରନ୍ତିନି। ଆଉ ବ୍ୟୁଟି ଟିପ୍ସ ଆଣ୍ଡ ଟ୍ରିକ୍ସ, ସେଇ ଚ୍ୟାନେଲ୍ ବି ସବୁବେଳେ ମାନେ କେଉଁ ଦିନ ମୁଁ କମେଣ୍ଟ ପଢ଼େ ସମସ୍ତଙ୍କର, କେଉଁ ଦିନ ତାଙ୍କର କମେଣ୍ଟଟା ନ ଆସିକି ନାହିଁ, ଫୁଲ୍ ୱାଚ୍ କରନ୍ତି ନାହିଁ ମୁଁ କହିପାରିବିନି, କିନ୍ତୁ କମେଣ୍ଟଟା ସିଓର ଆସିଥିବ। ମୁଁ ଯେଉଁ ଚ୍ୟାନେଲ୍ ଗୁଡ଼ା ନାଁ କହିଲି, ଯଦି ଆପଣମାନେ ଜାଣିନାହାନ୍ତି, ଯାଆନ୍ତୁ ତାଙ୍କ ସହିତ ଜଏନ୍ କରନ୍ତୁ ଚ୍ୟାନେଲକୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସେମାନେ ଆପଣଙ୍କୁ ବି ସବସ୍କ୍ରାଇବ୍ କରିବେ ଆଉ ନିସ୍ୱାର୍ଥ ଭାବେ ମାନେ ସପୋର୍ଟଟା ପାଇବେ ଆପଣମାନେ। ଆଉ କେତେଜଣ ନୂଆ ସାଙ୍ଗ ଯୋଡ଼ି ହେଇଛନ୍ତି, ସେମାନେ ଏବେ ଦେଖୁଛନ୍ତି, କିନ୍ତୁ ମୁଁ ଏଗୁଡ଼ିକ ଯେଉଁ କହିଲି ସେମାନେ ମାନେ କେବେଠୁ ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ଆଉ ଯେଉଁ ଆଗକୁ ଏବେ ଯେଉଁ ମାସେ 2 ମାସ ଭିତରେ ଯେଉଁ ଚ୍ୟାନେଲ୍ ଗୁଡ଼ିକ ସେମାନେ ଏବେ ଦେଖୁଛନ୍ତି, ସେଗୁଡ଼ିକ ତ କହିହେବନି, ଆଉ କିଛି ଦିନ ହେଲେ ଛାଡ଼ିଯିବ। ଆଉ ଯେଉଁ ପୁରୁଣା ଚ୍ୟାନେଲ୍ କେତେ ଅଛି, ରୂପାଲି ଜେନା ଆଉ ମାନେ ଆହୁରି କେତେ ଚ୍ୟାନେଲ୍ ମୋର ମନେ ପଡ଼ୁନି, ସେଗୁଡ଼ିକ ଆଉ ଛାଡ଼ୁନାହାନ୍ତି ଭିଡ଼ିଓ। ସେମାନେ କ'ଣ ଅସୁବିଧା ଥିବ, ଅସୁବିଧା ତ ସମସ୍ତଙ୍କର ହେଇଛି, ସେମାନେ ନହେଲେ ଡେଲି ଦେଖନ୍ତି ସେମାନେ ବି ଭିଡ଼ିଓ। ଆଉ ଯେଉଁ ବିନା ଚ୍ୟାନେଲ୍ ବାଲା ତ ସେମାନେ ସବୁବେଳେ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯିଏ ଭାଇ, ସେ ସବୁବେଳେ ଦିଦି ଦିଦି କହନ୍ତି, ସେ କୁନି ଭାଇ ମୋର, ସିଏ ତ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି। ଫାଷ୍ଟରେ ତାଙ୍କ ମାନେ କମେଣ୍ଟଟା ସିଓର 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 ହିଁ ଆସିଥିବ। ସେମାନେ ଫାଷ୍ଟ ମୁଁ ଯେବେଠୁ ଚ୍ୟାନେଲ୍ କଲିଣି ସେ ସେବେଠୁ ହିଁ ଦେଖୁଛନ୍ତି, ଗୋଟେ ଭିଡ଼ିଓ ମିସ୍ କରିନାହାନ୍ତି। ସେ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। କିଏ କମେଣ୍ଟ ଦଉ ନ ଦଉ, ସିଏ ଭାଇଟି ଦେଇଥିବେ ନିଶ୍ଚିତ ଭାବେ। ଆଉ ମୁଁ ଯେବେଠୁ ମାନେ ଏବେ ଯେଉଁ 5-6 ଜଣଙ୍କର ନାଁ କହିଲି, ମୁଁ ଯେବେଠୁ ଚ୍ୟାନେଲ୍ କଲିଣି କିଛି ଦିନ ପରେ ଯେଉଁ ଦିନଠୁ ସେମାନେ ଯୋଡ଼ି ହେଲେଣି, ହେଇଯିବଣି 7-8 ମାସ ଖଣ୍ଡେ, ସେବେଠୁ ମୋର ଭିଡ଼ିଓ ସେ କଣ୍ଟିନ୍ୟୁ ଭାବରେ ଦେଖୁଛନ୍ତି। ସେମାନଙ୍କୁ ବହୁତ ବହୁତ ହୃଦୟରୁ ପୁରା ଧନ୍ୟବାଦ। ସେମାନଙ୍କ ଯୋଗୁଁ ଚ୍ୟାନେଲଟା ବଞ୍ଚିଛି। ସେମାନେ କିଛି ଦେଖିବାରୁ, ମାନେ ଆମେ ଯଦି ଜଣଙ୍କର ଭିଡ଼ିଓ ଦେଖିବା, ତାକୁ ଯଦି ଆମେ ଅଧା ୱାଚ୍ କରିବା, ତାହେଲେ କିଛିଟା ୟୁଟ୍ୟୁବ୍ ଛାଡ଼ିବ ଆଗକୁ। ଯଦି ଆମେ ଦେଖିବାନି, ଏ 5-6 ଜଣ ଯୋଗୁଁ ଏମାନେ ଦେଖିବାରୁ ତ ଆମ ଚ୍ୟାନେଲଟା ଆଗକୁ ଯାଉଛି ନା। 5-6 ଜଣ ଫୁଲ୍ ଦେଖିଲେ ହିଁ ଆଗକୁ ସେ ପଠେଇବ। ଯଦି ଆମେ ଟିକେ ଦେଖିକି ସ୍କିପ୍ କରିଦେବା ଭିଡ଼ିଓଟା, ଆଗକୁ ଯାଇପାରିବନି, ମାନେ ୟୁଟ୍ୟୁବ୍ ପଠେଇବନି। ଏଇ ଅସୁବିଧାଟା ହେଉଛି। ମୁଁ ଯାହାଙ୍କର ନାଁ କହିଲି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆହୁରି କେତେ ଗୁଡ଼ିଏ ଚ୍ୟାନେଲ୍ ଅଛି, ମାନେ ମୋର ମନେ ପଡ଼ୁନି, କିନ୍ତୁ ଏମାନେ ଡେଲି ମାନେ ଦେଖିବା ଯେଉଁମାନେ, ଆଉ ସମସ୍ତେ ଦେଖନ୍ତି, କିନ୍ତୁ କେତେବେଳେ ଦେଖନ୍ତି କେତେବେଳେ ନାହିଁ। କେତେ ଗୁଡ଼ିଏ ଚ୍ୟାନେଲ୍ ଅଛି, ମୁଁ ଗୋଟେ ଦିନ ପୁରା ବସିବି, ଟାଇମ୍ ମିଳିଲେ ସମସ୍ତଙ୍କର ନାଁ କହିବି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଡେଲି ଦେଖୁଛନ୍ତି ଧନ୍ୟବାଦ, ଯେଉଁମାନେ କେତେବେଳେ କେମିତି ବି ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ମୁଁ ବି କେତେବେଳେ କେମିତି ସମୟ ପାଇଲେ ଦେଖିପାରେନି ଗୋଟେ ଗୋଟେ ଦିନ, କିନ୍ତୁ ମୋ ଭିଡ଼ିଓ ଯେଉଁମାନେ ଡେଲି ଦେଖନ୍ତି ମୁଁ ତାଙ୍କ ଭିଡ଼ିଓ ଜମା ମିସ୍ କରେନି। ହେଲା, ମୁଁ ମାନେ ଯେତେ ସମୟ ନଥିଲେ, ଦୁଃଖରେ ଥିଲେ ବି ସୁଖରେ ଥିଲେ ଯାହା ଥିଲେ ବି ତାଙ୍କ ଭିଡ଼ିଓ ଦେଖେ, ଶୁଏ। ମୋର ତ ରାତିରେ ସମୟ ହିଁ ମିଳେ, ସମସ୍ତଙ୍କୁ ମୁଁ କହିଦେଉଛି, ମୋତେ କ୍ଷମା କରିବେ, ମୁଁ ଦିନ ବେଳେ କାହାର ବି ଦେଖିପାରେନି। ବାଇଚାନ୍ସ କେଉଁଦିନ ଦିନରେ ଦେଖିବି ସିନା, ଆମ ଉପରରୁ ଗଲେ ହିଁ ନେଟୱାର୍କ ପାଉଛି। ଯେଉଁମାନେ ଜାଣିନାହାନ୍ତି, ମୁଁ ଲିଭ୍ ବି ଆସୁନି। ଆପଣ ଲିଭ୍ ନ ଆସିବାରେ ଦେଖୁଥିବେ, ଲିଭ୍ ଆସୁନି ମାନେ ଜାଣିଥିବେ ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍। ଆଉ ଭିଡ଼ିଓ କାହାର ଦେଖିବି? ରାତି 11ଟା ହେଲେ ମୋ କାମ ସରିଲେ ମୁଁ ଯେତେବେଳେ ଶୋଇବାକୁ ଯାଏ, 11ଟାରୁ 1 ପର୍ଯ୍ୟନ୍ତ ଭିଡ଼ିଓ ଦେଖେ। ମୋର ଏଡ଼ିଟିଂ, ମୋର ମାନେ ଭିଡ଼ିଓ ପୋଷ୍ଟ ସବୁ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖନ୍ତୁ, ଆମ ଗାଁରେ ନେଟୱାର୍କ ଅଭାବ ଯୋଗୁଁ। ଆଉ କ'ଣ କରିବା, ଟିକେ ବୁଝନ୍ତୁ ମୋର ପରିସ୍ଥିତିଟା। ଆଉ କେତେଜଣ କହିବେ ଆମେ ସବୁବେଳେ କମେଣ୍ଟ କରୁଛେ, ଆମ ନାଁ କହିଲେନି। ଏଇଟା ହେଲା ରେଗୁଲାର ମାନେ ଚ୍ୟାନେଲ୍ ବାଲାଙ୍କର ନାଁ କହିଲି। ଆଉ ଯେଉଁମାନେ କମେଣ୍ଟ କରନ୍ତି କେତେବେଳେ କରନ୍ତି କେତେବେଳେ ନାହିଁ, କିନ୍ତୁ ଏମାନେ ସବୁଦିନ ମାନେ ମୁଁ ଆରମ୍ଭ କଲାଠୁ କରି ଆସିଛନ୍ତି, ମାନେ ପୁରୁଣା ସେମାନେ। ଏ ଯେଉଁ ଚ୍ୟାନେଲର ନାଁ ଗୁଡ଼ିକ କହିଲି। ଆଉ ଯେଉଁମାନେ ଜାଣିନାହାନ୍ତି ସେ ଚ୍ୟାନେଲ୍ ଗୁଡ଼ିକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ସେମାନେ ସପୋର୍ଟ କରିବେ, ସବୁଦିନ ଆପଣଙ୍କ ଭିଡ଼ିଓ ଦେଖିବେ, ମାନେ ଏମିତି ସପୋର୍ଟ ଆପଣ ପାଇବେନି ଏଇ ଯେଉଁ ନାଁ ଗୁଡ଼ିକ କହିଲି। ତାହେଲେ ବେଶୀ ଭାଷଣ ହେଇଗଲାଣି ଆଜି। ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ କରି ଜଣେଇବେ। ଆଉ ମୁଁ କହିଛି ଆଗରୁ କ'ଣ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ଅଗଷ୍ଟ 15, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।